ଜଳକା ନଦୀରେ ବନ୍ୟା ସ୍ଥିତି। ପେଜଗଳା ଚଟଣା ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବସ୍ତା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଭିତରେ ବନ୍ୟା ପାଣି ପଶିଛି। ବିଦ୍ୟୁତ କାର୍ଯ୍ୟାଳୟରେ ପାଣି ପଶିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବସ୍ତା ଗାନ୍ଧୀ ଛକ ରାସ୍ତାରେ ପାଖାପାଖି 3 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ଅବକାରୀ ଅଫିସ ଭିତରେ 4 ଫୁଟର ପାଣି ପଶିଛି। ପେଜଗଳା ବରୁଣଗଡ଼ିଆ ରାସ୍ତାର 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ସେହିପରି କଟିପୋଲ ନୂଆଗାଁ ରାସ୍ତାରେ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା 15ଟି ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତରେ ବାଧା ସୃଷ୍ଟି ହୋଇଛି। 100ରୁ ଅଧିକ ଗାଁ ଜଳବନ୍ଦୀ ହୋଇଥିବା ବେଳେ 3000ରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। 7.50 ମିଟର ପର୍ଯ୍ୟନ୍ତ ଜଳସ୍ତର ପହଞ୍ଚିବାର ସମ୍ଭାବନା ରହିଛି। 2008 ମସିହା ପରେ ଏହା ହେଉଛି ପ୍ରଥମ ବଡ଼ ବନ୍ୟା। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ମୂଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜଳକା ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବଡ଼ ଚିନ୍ତାର କାରଣ ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି, କାରଣ ଅଧିକାଂଶ ଜାଗାରେ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଅଧିକାଂଶ ସ୍ଥାନ, ପାଖାପାଖି 15ଟି ରାସ୍ତା ଜଳମଗ୍ନ ହୋଇଛି। ଅନେକ ଲୋକ ପାଣି ଘେରରେ ରହିଛନ୍ତି, ଏପରିକି ସରକାରୀ ଅଫିସ ମଧ୍ୟ ପାଣି ଘେରରେ ରହିଛି। ତ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ଗ୍ରାଉଣ୍ଡ ଜିରୋରୁ ସ୍ଥିତି କେମିତି ଦେଖୁଛନ୍ତି? ବାସ୍ତବରେ ଲୋକମାନେ କେତେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ବନ୍ୟା ଯୋଗୁଁ?
ନିହାତି ଭାବରେ ଦେଖନ୍ତୁ ରୀମା, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଜଳକା ନଈ ଯେଉଁ ବଢ଼ିଛି ଏବଂ ବନ୍ୟା ପାଣି ଆସିଛି, ଯାହାକି 2008 ଯାହାକି ବଡ଼ ବନ୍ୟା ପରେ ଇଏ ହେଉଛି ବନ୍ୟା ପାଣି ପଶିଛି ଏବଂ ଯେଉଁ ବନ୍ୟା ପାଣି ଆସିଛି ୟାକୁ ପୂର୍ବ ନିର୍ଦ୍ଧାରିତ ନୁହେଁ ଯେ, ଅର୍ଥାତ୍ ଆମେ ଯେତେବେଳେ ସମସ୍ତେ ଜାଣିଛନ୍ତି, ଯେତେବେଳେ କୌଣସି ବନ୍ୟା ଆସେ ବା ନଈର ଜଳସ୍ତର ବଢ଼େ, ପୂର୍ବରୁ ସୂଚନା ଥାଏ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଏ, ଦରକାର ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଏ। କିନ୍ତୁ ଇଏ ଯେଉଁ ପାଣି ଆସିଛି, ଯେତେବେଳେ କି ବାଲେଶ୍ୱରରେ ବର୍ଷା ଯାହାକି 108.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଭୋଗରାଇରେ ଅଧିକା ବର୍ଷା ହେଇଛି, କିନ୍ତୁ ଇଏ ଯେଉଁ ପାଣି ଦେଖୁଛନ୍ତି ମୟୂରଭଞ୍ଜରେ ଯେହେତୁ ପ୍ରବଳ ବର୍ଷା 3 ଦିନ ଧରି ରହିଛି ଏବଂ ହଠାତ୍ ରାତି ପାଖାପାଖି ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ରାତି 4ଟାରୁ ହଠାତ୍ ଜଳସ୍ତର ବଢ଼ିଛି ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଜଳର ଯେଉଁ ରହିଛି ସୁଅ ରହିଛି, ଯେଉଁ ପାଣିର ଯେଉଁ କ୍ଷିପ୍ରତା ରହିଛି, ଯାହାକି ଏକ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳ ଘେର ଭିତରେ ରହିଛନ୍ତି। ଯାହାକି ଯେତେବେଳେ ପୂର୍ବରୁ ଯେତେବେଳେ ପ୍ରଶାସନ ତରଫରୁ ମଧ୍ୟ ଯେହେତୁ ଆମେ ଆଲୋଚନା କରୁଥିଲୁ, କୌଣସି ସୂଚନା ନଥିଲା ଯେ ଏତେ ବଡ଼ ବନ୍ୟା ପାଣି ଆସୁଛି ବୋଲି ଏବଂ ଯାହାକି ବିଳମ୍ବିତ ରାତିରେ ମଧ୍ୟ ପାଣି ଆସୁଛି ବୋଲି ସୂଚନା ମିଳିବା ପରେ ଯାହାକି ରାତିରେ ହିଁ 5ଟି ଟିମ୍କୁ ଏଠାରେ ମୁତୟନ କରାଯିବ, ଅର୍ଥାତ୍ ଏନ୍ଡିଆର୍ଏଫ୍ର 4ଟି ଟିମ୍ ଏବଂ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଯାହାକି ଉଦ୍ଧାର କାର୍ଯ୍ୟ ଲାଗୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏ ଯେଉଁ ଅଞ୍ଚଳ ରହିଛି, ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି ବାଲିଆପାଳକୁ ଯିବା ପାଇଁ ଏବଂ ବାଲିଆପାଳର ରାସ୍ତା ଯାଇକି ସମ୍ପୂର୍ଣ୍ଣ ଯାହାକି ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ରାସ୍ତା ଉପରେ ପାଖାପାଖି 4 ଫୁଟର ପାଣି ଅଛି। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଗାନ୍ଧୀ ଛକରୁ ବାଲିଆପାଳର ରାସ୍ତା ଏବଂ ବାଲିଆପାଳ ଏ ରାସ୍ତା ଉପରେ ପାଖାପାଖି 2.5ରୁ 3 ଫୁଟର ରାସ୍ତା ପାଣି ଚାଲିଛି। ଇଏ ତେଣୁ ମୁଖ୍ୟ ଯେଉଁ ରାସ୍ତା ରହିଛି ଆପଣ ଦେଖୁଛନ୍ତି ଏନ୍ଏଚ୍ ଉପରେ ସମସ୍ତ ଗାଡ଼ି ଯାନବାହନ ଗୁଡ଼ିକ
ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା।